ନମସ୍କାର, ମୁଁ ଶ୍ୱେତା। ଆସନ୍ତୁ ପଢ଼ିବା ଖବରକାଗଜ। ତାରିଖ 5 ସେପ୍ଟେମ୍ବର 2020, ଶନିବାର। ମୁଖ୍ୟ ଖବର: 8ରୁ ଯୁକ୍ତ 3 ନାମଲେଖା ପାଇଁ ଅନଲାଇନ୍ ଆବେଦନ। ଭୁବନେଶ୍ୱର, ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ଯୁକ୍ତ 3 degree college, self financing college, ସଂସ୍କୃତ କଲେଜରେ ସ୍ନାତକ ନାମଲେଖା ପାଇଁ ଆସନ୍ତା 8 ତାରିଖରୁ ଆବେଦନ ଆରମ୍ଭ ହେବ। ନାମଲେଖା ପାଇଁ ମହାବିଦ୍ୟାଳୟର ଡିଗ୍ରୀ ନାମଲେଖା ସାମ୍ସ ଇ ଆଡମିସନ ଜରିଆରେ ଅନୁଷ୍ଠିତ ହେବ। 8 ତାରିଖ ପୂର୍ବାହ୍ନ 11ଟାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଛାତ୍ରଛାତ୍ରୀ www.dheodisha.gov.in ଓ www.samsodisha.gov.in ୱେବସାଇଟକୁ ଲଗ୍ଇନ୍ କରି କମନ୍ ଆପ୍ଲିକେସନ୍ ଫର୍ମ CAF ପୂରଣ କରିପାରିବେ। ସେପ୍ଟେମ୍ବର 22 ରାତି 11ଟା 45 ସୁଦ୍ଧା ଛାତ୍ରଛାତ୍ରୀ ଅନଲାଇନ୍ ଆବେଦନ କରିପାରିବେ। 28 ତାରିଖ ପୂର୍ବାହ୍ନ 11ଟାରେ ପ୍ରଥମ ପର୍ଯ୍ୟାୟ ମଧ୍ୟାହ୍ନ ମେଧା ତାଲିକା ପ୍ରକାଶ ପାଇବ। ସେପ୍ଟେମ୍ବର 28ରୁ ଅକ୍ଟୋବର 1 ରାତି 11ଟା 45 ସୁଦ୍ଧା ଛାତ୍ରଛାତ୍ରୀ ସାମ୍ସ ଆକାଉଣ୍ଟରେ ଅନଲାଇନରେ ନାମଲେଖା ଫି ଦାଖଲ କରିପାରିବେ। 29ରୁ ଅକ୍ଟୋବର 2 ମଧ୍ୟରେ ପ୍ରଥମ ପର୍ଯ୍ୟାୟ ନାମଲେଖା ହେବ। ନାମଲେଖା ସମ୍ବନ୍ଧୀୟ ସବିଶେଷ ତଥ୍ୟ ଅନଲାଇନରେ ଅପଡେଟ୍ ହେବ। 3 ତାରିଖ ସନ୍ଧ୍ୟା 5ଟାରେ କେତେ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି, ସେ ସମ୍ବନ୍ଧୀୟ ତଥ୍ୟ ୱେବସାଇଟରେ ରହିବ। 29 ସେପ୍ଟେମ୍ବରରୁ ଅକ୍ଟୋବର 3 ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଉପର ପସନ୍ଦ କଲେଜରେ ଆବେଦନ କରିବା ପାଇଁ ନାମଲେଖା ପାଇଁ ସ୍ଲାଇଡ୍ ଅପ୍ ଫର୍ମ ପୂରଣ କରିବାକୁ ପଡ଼ିବ। ଅକ୍ଟୋବର 8ରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ଅକ୍ଟୋବର 8ରୁ 10 ତାରିଖ ମଧ୍ୟରେ ଛାତ୍ରଛାତ୍ରୀ ଅନଲାଇନରେ ନାମଲେଖା ଫି ଦାଖଲ କରିବେ। ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା 9ରୁ 12 ତାରିଖ ହେବ। ଏ ସମ୍ବନ୍ଧୀୟ ତଥ୍ୟ ଅକ୍ଟୋବର 13 ତାରିଖ ଅପରାହ୍ନ 5ଟାରେ ଇ ସ୍ପେସ୍ରେ ଉପଲବ୍ଧ ହେବ। ସ୍ପଟ୍ ନାମଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମହାବିଦ୍ୟାଳୟଗୁଡ଼ିକୁ ସ୍ୱତନ୍ତ୍ର ନିୟମାବଳୀ ଦିଆଯିବ। ଛାତ୍ରଛାତ୍ରୀ ଆବେଦନ ସମୟରେ ଅସୁବିଧାର ସମ୍ମୁଖୀନ ହେଲେ 155335 ଓ 1800345677 0ରେ ଫୋନ୍ କରି ସହାୟତା ପାଇପାରିବେ। ବିଦ୍ୟାର୍ଥୀଙ୍କୁ କୌଣସି ପରାମର୍ଶ ଦିଆଯାଇଛି ଯେ ଗ୍ରୀଷ୍ମ ଅବକାଶ, ସମର କୋର୍ସ କହି ଛାତ୍ରଛାତ୍ରୀଙ୍କଠାରୁ ବହୁ ଶିକ୍ଷାନୁଷ୍ଠାନ ମାର୍କସିଟ୍ ଓ ସାର୍ଟିଫିକେଟ୍ ଦାଖଲ କରିଥାନ୍ତି। ବିଦ୍ୟାର୍ଥୀ କୌଣସି ଶିକ୍ଷାନୁଷ୍ଠାନରେ ନିଜ ମାର୍କସିଟ୍ ଓ ସାର୍ଟିଫିକେଟ୍ ଦାଖଲ ନ କରିବାକୁ ପରାମର୍ଶ ଦିଆଯାଇଛି। ଅନଲାଇନରେ ଇ ଆଡମିସନ ସମ୍ବନ୍ଧୀୟ ସମସ୍ତ ଦେୟ ପୈଠ କରାଯିବ। ସେଥିପାଇଁ କୌଣସି ବ୍ୟକ୍ତିଙ୍କୁ ଟଙ୍କା ନ ଦେବାକୁ କୁହାଯାଇଛି। ଇ ଆଡମିସନ ପ୍ରକ୍ରିୟାରେ ମେଧା ଭିତ୍ତିରେ ମନୋନୟନ କରାଯିବ। 2020-21 ଶିକ୍ଷାବର୍ଷରେ ସ୍ଲାଇଡ୍ ଅପ୍ ବ୍ୟବସ୍ଥାକୁ ଉଚ୍ଛେଦ କରାଯାଇଛି। ବିଦ୍ୟାର୍ଥୀ ଗୋଟିଏ କଲେଜରେ ନାମ ଲେଖାଇବା ପରେ ଉପର ପସନ୍ଦ କଲେଜରେ ନାମ ଲେଖାଇବାକୁ ହେଲେ ଅନଲାଇନରେ ସ୍ଲାଇଡ୍ ଅପ୍ ଫର୍ମ ପୂରଣ କରିବେ। ପୂର୍ବରେ ଅଟୋ ସ୍ଲାଇଡ୍ ଅପ୍ ବ୍ୟବସ୍ଥା ପ୍ରଚଳିତ ହେଉଥିଲା। ବିଦ୍ୟାର୍ଥୀ ଅସୁବିଧା ଭୋଗିବାରୁ ନିୟମରେ ପରିବର୍ତ୍ତନ କରାଯାଇଛି। କୌଣସି ଅର୍ଥ ଫେରି ପାଇବାକୁ ଥିଲେ ଛାତ୍ରଛାତ୍ରୀ ଆବେଦନ ସମୟରେ ପ୍ରଦାନ କରିଥିବା ବ୍ୟାଙ୍କ ଆକାଉଣ୍ଟରେ ପାଇବେ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଯୁକ୍ତ 2 କଳା ଓ ଧନ୍ଦାମୂଳକ ଫଳ। ଭୁବନେଶ୍ୱର, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ପରିଚାଳିତ ଯୁକ୍ତ 2 କଳା ସହ ଧନ୍ଦାମୂଳକ ପାଠ୍ୟକ୍ରମର ପରୀକ୍ଷା ଫଳ ଆଜି ପ୍ରକାଶ ପାଇବ। ଶନିବାର ଅପରାହ୍ନ 4ଟାରେ ପରିଷଦ କାର୍ଯ୍ୟାଳୟରେ ଫଳ ପ୍ରକାଶ କରାଯିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ଛାତ୍ରଛାତ୍ରୀ www.odisharesults.nic.inରେ ଲଗ୍ଇନ୍ କରି ପରୀକ୍ଷା ଫଳ ଦେଖିପାରିବେ। ଫଳ ପ୍ରକାଶ ହେବା ପରେ ଇ ସ୍ପେସ୍ ଜରିଆରେ ବିଦ୍ୟାର୍ଥୀମାନଙ୍କ କଲେଜକୁ ତାଙ୍କ ଫଳ ପଠାଇ ଦିଆଯିବ। ଶନିବାର ଅଦାଲତ ବନ୍ଦ ରହିବ। କଟକ, ସେପ୍ଟେମ୍ବର ମାସର କାର୍ଯ୍ୟ ଦିବସ ଥିବା ସମସ୍ତ ଶନିବାର ଦିନ ହାଇକୋର୍ଟ ଓ ଏହାର କାର୍ଯ୍ୟାଳୟ ସହିତ ରାଜ୍ୟର ସମସ୍ତ ନିମ୍ନ ଅଦାଲତ, ଟ୍ରିବ୍ୟୁନାଲ ମଧ୍ୟ ବନ୍ଦ ରହିବ। ଏନେଇ ହାଇକୋର୍ଟ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ ସୂଚନା ଦିଆଯାଇଛି। ଅଗଷ୍ଟ 31ରେ ରାଜ୍ୟ ସରକାର ଜାରି କରିଥିବା ବିଜ୍ଞପ୍ତି ଆଧାରରେ ହାଇକୋର୍ଟ ପକ୍ଷରୁ ଏପରି ନିର୍ଦ୍ଦେଶନାମା ଜାରି କରାଯାଇଛି। ବିହାର ସହ ହେବ ବାଲେଶ୍ୱର, ତିର୍ତ୍ତୋଲ ଉପନିର୍ବାଚନ, କହିଲେ ଇସି। ନୂଆଦିଲ୍ଲୀ, ବିହାର ବିଧାନସଭା ନିର୍ବାଚନ ନିର୍ଦ୍ଧାରିତ ସମୟରେ ହେବ। ଶୁକ୍ରବାର ଏହା କହିଛନ୍ତି ନିର୍ବାଚନ ଆୟୋଗ ଇସି। ବିହାର ବିଧାନସଭା ସହିତ ଓଡ଼ିଶାର ବାଲେଶ୍ୱର ଓ ତିର୍ତ୍ତୋଲ ବିଧାନସଭା ଲାଗି ମଧ୍ୟ ଉପନିର୍ବାଚନ ହେବ। ଏହା ବ୍ୟତୀତ ଦେଶର ଗୋଟିଏ ଲୋକସଭା ଏବଂ ଅନ୍ୟ 62ଟି ବିଧାନସଭା ଆସନରେ ଉପନିର୍ବାଚନ ହେବ। 2020 ନଭେମ୍ବର 29 ତାରିଖ ସୁଦ୍ଧା ବିହାର ବିଧାନସଭା ଅବଧି ସରୁଛି। କରୋନା ମହାମାରୀ ପାଇଁ ନିର୍ବାଚନ ସ୍ଥଗିତ ରଖିବା ନେଇ ଦାବି ହେଉଥିଲା। ମାତ୍ର ଇସି ଆୟୋଗ ଏହାକୁ ଅଗ୍ରାହ୍ୟ କରିଛନ୍ତି। ସେପ୍ଟେମ୍ବର 15 ସୁଦ୍ଧା ଏହି ନିର୍ବାଚନ ପାଇଁ ତାରିଖ ଘୋଷଣା ହେବାର ସମ୍ଭାବନା ଅଛି। ସୂଚନାଯୋଗ୍ୟ, ବାଲେଶ୍ୱର ବିଧାୟକ ମଦନ ମୋହନ ଦତ୍ତ ଓ ତିର୍ତ୍ତୋଲର ବିଷ୍ଣୁ ଦାସଙ୍କ ମୃତ୍ୟୁ ପରେ ଏହି ଦୁଇଟି ଆସନ ଖାଲି ପଡ଼ିଛି। କେନ୍ଦ୍ର ସରକାରଙ୍କ ଖର୍ଚ୍ଚ କାଟ ନୀତି, ନୂଆ ନିଯୁକ୍ତି, ପଦ ସୃଷ୍ଟି ବନ୍ଦ। ନୂଆଦିଲ୍ଲୀ, କରୋନା ମହାମାରୀ ପାଇଁ କେନ୍ଦ୍ର ସରକାର ଖର୍ଚ୍ଚ କାଟ ନୀତି ଆପଣାଇଛନ୍ତି। ଖର୍ଚ୍ଚ କାଟ ନୀତି ଅନୁଯାୟୀ ଚଳିତ ଆର୍ଥିକ ବର୍ଷରେ କୌଣସି ନୂଆ ନିଯୁକ୍ତି ଦିଆଯିବ ନାହିଁ କି କୌଣସି ବିଭାଗରେ ନୂଆ ପଦ ସୃଷ୍ଟି କରାଯାଇପାରିବ ନାହିଁ। ଏପରିକି ଜୁଲାଇ 1 ତାରିଖ ପରେ ସୃଷ୍ଟି କରାଯାଇଥିବା କୌଣସି ପଦବୀ ଯଦି ପୂରଣ ହୋଇନଥାଏ, ତେବେ ଏହାକୁ ପୂରଣ କରାଯିବ ନାହିଁ। ଏହି ପଦ ପୂରଣ ପାଇଁ ଡିଓଇର ଅନୁମୋଦନ ନେବାକୁ ପଡ଼ିବ। ଶୁକ୍ରବାର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କେନ୍ଦ୍ର ସରକାରଙ୍କ ଖର୍ଚ୍ଚ କାଟ ଯୋଜନା ସମ୍ପର୍କରେ ଘୋଷଣା କରିଛନ୍ତି। ନୂଆ ନିୟମ ଅନୁଯାୟୀ ବିଦେଶରୁ ଆମଦାନୀ କାଗଜ ଦ୍ୱାରା କୌଣସି ଛାପା କିମ୍ବା ପୁସ୍ତକ ପ୍ରକାଶନ କାର୍ଯ୍ୟ କରାଯିବ ନାହିଁ। ସେହିପରି ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବକୁ ଯଥାସମ୍ଭବ କାଣ୍ଟଛାଣ୍ଟ କରାଯିବ। କୌଣସି ମନ୍ତ୍ରଣାଳୟ ନିଜର କନସଲଟାଣ୍ଟ ନିଯୁକ୍ତି ଦେଇପାରିବେ ନାହିଁ। ପ୍ରତ୍ୟେକ ମନ୍ତ୍ରଣାଳୟ ନିଜର ଖର୍ଚ୍ଚକୁ ନିୟମିତ ସମୀକ୍ଷା କରିବେ। ଚୀନର ପବଜିକୁ ଟକ୍କର ଦେବ ଅକ୍ଷୟଙ୍କ ଫୌଜି। ନୂଆଦିଲ୍ଲୀ, ଫିଲ୍ମରେ ଦର୍ଶକଙ୍କ ମନୋରଞ୍ଜନ କରୁଥିବା ଅକ୍ଷୟ କୁମାର ଏବେ ପବଜି ଖେଳାଳିଙ୍କୁ ଖୁସି କରିବା ପ୍ରୟାସ ଆରମ୍ଭ କରିଛନ୍ତି। ଚୀନର ମୋବାଇଲ ଗେମ୍ ଆପ୍ ପବଜିକୁ ଟକ୍କର ଦେବା ପାଇଁ ମଇଦାନକୁ ଓହ୍ଲାଇଛି ଅକ୍ଷୟ କୁମାରଙ୍କ ଫୌଜି ଆପ୍। ଅକ୍ଷୟ କୁମାରଙ୍କ action game Fearless and United Guards Fauji ଭାରତୀୟ ସେନା ଉପରେ ଆଧାରିତ। ଏହି ଆପ୍ ପିଏମ୍ ମୋଦିଙ୍କ ଆତ୍ମନିର୍ଭରଶୀଳ ଭାରତ ଆନ୍ଦୋଳନର ଏକ ଆହ୍ୱାନ ବୋଲି ଅକ୍ଷୟ କୁମାର କହିଛନ୍ତି। ଅକ୍ଷୟ କୁମାର ଟ୍ୱିଟ୍ କରି କହିଛନ୍ତି ଯେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆତ୍ମନିର୍ଭରଶୀଳ ଆନ୍ଦୋଳନକୁ ସମର୍ଥନ କରି action game Fearless and United Guards Fauji game ଆରମ୍ଭ କରି ମୁଁ ଗର୍ବିତ। ମନୋରଞ୍ଜନ ବ୍ୟତୀତ ଖେଳାଳିମାନେ ଆମ ଯବାନଙ୍କ ବଳିଦାନ ବିଷୟରେ ମଧ୍ୟ ଜାଣିବେ। ଏହାର 20% ଅର୍ଥ ଭାରତ କେ ବୀର ଟ୍ରଷ୍ଟକୁ ପ୍ରଦାନ କରାଯିବ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ନିଷ୍ପତ୍ତି, ଉଭୟ ଅନଲାଇନ୍ ଓ ଅଫଲାଇନରେ ହେବ ୟୁଜି ପିଜି ସେମିଷ୍ଟାର ପରୀକ୍ଷା। ନଅ ଜିଲ୍ଲାର 48 ଶିକ୍ଷାନୁଷ୍ଠାନ ଛାତ୍ରୀଙ୍କ ପାଇଁ ଲାଗୁ। ଭୁବନେଶ୍ୱର, ସ୍ନାତକ ୟୁଜି ଓ ସ୍ନାତକୋତ୍ତର ପିଜି ଶେଷ ସେମିଷ୍ଟାର ପରୀକ୍ଷା କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ବିଶ୍ୱବିଦ୍ୟାଳୟର ପରୀକ୍ଷା କରିବା ପାଇଁ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ରମାଦେବୀ ମହିଳା ମହାବିଶ୍ୱବିଦ୍ୟାଳୟ ୟୁଜି ଓ ପିଜି ଅନ୍ତିମ ସେମିଷ୍ଟାର ପରୀକ୍ଷା ଉଭୟ ଅନଲାଇନ୍ ଓ ଅଫଲାଇନରେ କରାଯିବ। ଏନେଇ କୁଳପତି ପ୍ରଫେସର ପଦ୍ମଜା ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ନିଷ୍ପତ୍ତି ନିଆଯାଇଛି। ବିଶ୍ୱବିଦ୍ୟାଳୟ ସହ ଅନୁବନ୍ଧିତ ନଅ ଜିଲ୍ଲାର 48 ମହିଳା ମହାବିଶ୍ୱବିଦ୍ୟାଳୟ ପାଇଁ ଏହି ନିୟମ ଲାଗୁ ହେବ। ଛାତ୍ରୀ ଅନଲାଇନ୍ କି ଅଫଲାଇନରେ ପରୀକ୍ଷା ଦେବେ, ସେ ନେଇ ବିଶ୍ୱବିଦ୍ୟାଳୟକୁ ଅବଗତ କରିବେ। କୋଭିଡ-19 ନିୟମ ପାଳନ କରି ପରୀକ୍ଷା କରାଯିବ। ତେବେ ପରୀକ୍ଷା ସମୟ 3 ଘଣ୍ଟା ବଦଳରେ 2 ଘଣ୍ଟା ରହିବ। ଘରେ ରହି ଛାତ୍ରୀ ଅନଲାଇନରେ ପରୀକ୍ଷା ଦେବେ। ଯେଉଁ ବିଦ୍ୟାର୍ଥୀ ଅନଲାଇନରେ ପରୀକ୍ଷା ନଦେବେ, ସେମାନେ ଅଫଲାଇନରେ ପରୀକ୍ଷା ଦେଇପାରିବେ। ପାରମ୍ପରିକ ପଦ୍ଧତିରେ ଏହି ପରୀକ୍ଷା କରାଯିବ। କୁଳପତି ପ୍ରଫେସର ମିଶ୍ର କହିଛନ୍ତି, ବିଦ୍ୟାର୍ଥୀଙ୍କ ସୁରକ୍ଷା ପାଇଁ ଦୁଇ ପ୍ରକାର ବିକଳ୍ପ ରଖାଯାଇଛି। ଛାତ୍ରୀ ଘରେ ରହି ସହଜରେ ଅନଲାଇନରେ ପରୀକ୍ଷା ଦେଇପାରିବେ। ଖୁବ୍ ଶୀଘ୍ର ବିଶ୍ୱବିଦ୍ୟାଳୟ ପକ୍ଷରୁ ପରୀକ୍ଷା ସମ୍ବନ୍ଧରେ ବିଜ୍ଞପ୍ତି ପ୍ରକାଶ କରାଯିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ନୋଟିସ୍ ଯାଏଁ ଆକାଉଣ୍ଟକୁ ଏନ୍ପିଏ ଘୋଷଣା କରିପାରିବନି ବ୍ୟାଙ୍କ। ଋଣ ମୋରାଟୋରିୟମ ମାମଲାରେ ସୁପ୍ରିମକୋର୍ଟ କାଲି ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ଯଦି ଅଗଷ୍ଟ 31 ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ପ୍ରଦାନରେ ବିଳମ୍ବ ପାଇଁ କାହାର ଆକାଉଣ୍ଟକୁ ଏନ୍ପିଏ କରିନାହିଁ, ତାହେଲେ ପରବର୍ତ୍ତୀ ନୋଟିସ୍ ଯାଏଁ ଏହାକୁ ଏନ୍ପିଏ ଘୋଷଣା କରାଯିବ ନାହିଁ। ଯଦି ଋଣର ଇଏମ୍ଆଇ କ୍ରମାଗତ 3 ମାସ ପାଇଁ ଜମା ହୋଇନଥାଏ, ତେବେ ବ୍ୟାଙ୍କଗୁଡ଼ିକ ଏହାକୁ ଏନ୍ପିଏ ଘୋଷଣା କରନ୍ତି। ଶୁଣାଣି ବେଳେ ସୁପ୍ରିମକୋର୍ଟ କହିଛନ୍ତି ଯେ, ଯଦି କେହି ଏବେ ଋଣ ପରିଶୋଧ ନ କରିପାରୁଛନ୍ତି, ତାହେଲେ ସରକାର କିମ୍ବା ବ୍ୟାଙ୍କ ତାଙ୍କ ଉପରେ ବାଧ୍ୟତାମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ନୁହେଁ। ସୁପ୍ରିମକୋର୍ଟ ପୁଣିଥରେ ଋଣ ମୋରାଟୋରିୟମ ଉପରେ ଶୁଣାଣି ସେପ୍ଟେମ୍ବର 10ରେ କରିବେ। ସରକାର ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ଯେ, 2 ବର୍ଷ ପାଇଁ ମୋରାଟୋରିୟମ ଅବଧିକୁ ବୃଦ୍ଧି କରାଯାଇପାରିବ। କିନ୍ତୁ ଏହା କେବଳ ଅଳ୍ପ ସେକ୍ଟରଙ୍କ ପାଇଁ ଉପଲବ୍ଧ ହେବ। ସୁଧ ଉପରେ ସୁଧ ପ୍ରସଙ୍ଗରେ ରିଜର୍ଭ ବ୍ୟାଙ୍କ ନିଷ୍ପତ୍ତି ନେବେ ବୋଲି କେନ୍ଦ୍ର ସରକାର ତାଙ୍କ ସତ୍ୟପାଠରେ କହିଛନ୍ତି। ଏନ୍ଡିଏ ଓ ନାଭାଲ ପରୀକ୍ଷା ନିମନ୍ତେ ଚାଲିବ ଦୁଇ ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍। ଏନ୍ଡିଏ ପରୀକ୍ଷା ନିମନ୍ତେ ଓଡ଼ିଶାରେ ଦୁଇଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ପୂର୍ବତଟ ରେଳବାଇ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। 08005 ବାଲେଶ୍ୱର ଭୁବନେଶ୍ୱର ସ୍ୱତନ୍ତ୍ର ଟ୍ରେନ୍ ସେପ୍ଟେମ୍ବର 5 ତାରିଖ ଅପରାହ୍ନ 5ଟା ବେଳେ ବାଲେଶ୍ୱରରୁ ଛାଡ଼ିବ ଏବଂ ରାତି 9ଟା 30 ମିନିଟରେ ଭୁବନେଶ୍ୱରରେ ପହଞ୍ଚିବ। ସେହିପରି 08006 ଟ୍ରେନ୍ ଭୁବନେଶ୍ୱରରୁ 6 ତାରିଖ ରାତି 9ଟା 50 ମିନିଟରେ ଛାଡ଼ିବ ଏବଂ ରାତି 1ଟା 30 ମିନିଟରେ ବାଲେଶ୍ୱରରେ ପହଞ୍ଚିବ। ଏହି ଟ୍ରେନ୍ରେ 16ଟି ସ୍ଲିପର ଏବଂ ଚାରିଟି ଜେନେରାଲ ବଗି ରହିଛି। ଟ୍ରେନ୍ ଭଦ୍ରକ, ବୈତରଣୀ ରୋଡ, ଯାଜପୁର କେନ୍ଦୁଝର ରୋଡ, ହରିଦାସପୁର, ଧାନମଣ୍ଡଳ, ନିର୍ଗୁଣ୍ଡି ଓ କଟକ ଷ୍ଟେସନରେ ଅଟକିବ। 08603 ରାଉରକେଲା ସମ୍ବଲପୁର MEMU special ଟ୍ରେନ୍ ରାଉରକେଲାରୁ 5 ତାରିଖ ଅପରାହ୍ନ 5ଟା ବେଳେ ଛାଡ଼ିବ ଓ ରାତି 7ଟା 40 ମିନିଟ୍ରେ ସମ୍ବଲପୁରରେ ପହଞ୍ଚିବ। 6 ତାରିଖରେ 08604 ଟ୍ରେନ୍ ସମ୍ବଲପୁରରୁ ରାତି 9ଟାରେ ବାହାରି ରାଉରକେଲାରେ ରାତି 11ଟା 45 ମିନିଟ୍ରେ ପହଞ୍ଚିବ। ଏହି ଟ୍ରେନ୍ଟି ରାଜଗାଙ୍ଗପୁର, ବାମରା, ଝାରସୁଗୁଡ଼ା ଏବଂ ରେଙ୍ଗାଲି ଷ୍ଟେସନରେ ଅଟକିବ। ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ପୁରୀ, ହୋଟେଲ ବୁକିଂ ପାଇଁ ଅନୁମତି ମିଳିଲା। ପର୍ଯ୍ୟଟନ ସହର ପୁରୀକୁ ଶେଷରେ ପର୍ଯ୍ୟଟକଙ୍କ ପାଇଁ ମୁକ୍ତ କରାଯାଇଛି। କୋଣାର୍କକୁ ବି ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇଛି। ପର୍ଯ୍ୟଟନ ଭିତ୍ତିଭୂମିକୁ ସୁଦୃଢ଼ କରିବା ତଥା ଦୁର୍ବଳ ଅର୍ଥନୀତିକୁ ସଜାଡ଼ିବା ପାଇଁ ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ପୂର୍ବରୁ ପର୍ଯ୍ୟଟକଙ୍କ ପାଇଁ ଯେଉଁ ସବୁ କଟକଣା ରହିଥିଲା, ତାକୁ ପ୍ରତ୍ୟାହାର କରି ନିଆଯାଇଛି। ବିଭିନ୍ନ ସ୍ଥାନରେ ଥିବା ନାକାବନ୍ଦୀ ପ୍ରତ୍ୟାହାର କରି ନିଆଯାଇଥିବା ବେଳେ ହୋଟେଲଗୁଡ଼ିକୁ ବୁକିଂ ପାଇଁ ଅନୁମତି ଦିଆଯାଇଛି ବୋଲି ଜିଲ୍ଲାପାଳ ବଲୱନ୍ତ ସିଂ କହିଛନ୍ତି। ଯେଉଁ ପର୍ଯ୍ୟଟକମାନେ ପୁରୀକୁ ଆସିବାକୁ ଚାହୁଁଛନ୍ତି, ସେମାନେ ଆସିପାରିବେ, ହୋଟେଲରେ ରହିପାରିବେ ଏବଂ କୋଣାର୍କ ମନ୍ଦିର ଏବଂ ଅନ୍ୟ ସ୍ଥାନ ବୁଲି ଯାଇପାରିବେ। ରେଭେନ୍ସାର ୟୁଜି ଓ ପିଜି ଶେଷ ସେମିଷ୍ଟାର ପାଇଁ ଓପନ୍ ବୁକ୍ ପରୀକ୍ଷା। ରେଭେନ୍ସା ବିଶ୍ୱବିଦ୍ୟାଳୟର ୟୁଜି ଓ ପିଜି ଶେଷ ସେମିଷ୍ଟାର ପରୀକ୍ଷା ଚଳିତ ମାସ 15ରୁ 30 ତାରିଖ ମଧ୍ୟରେ ଅନଲାଇନରେ କରାଯିବ। ଏଥର ଅନଲାଇନରେ ଘରେ ବସି ଛାତ୍ରଛାତ୍ରୀ ଉତ୍ତର ଲେଖିପାରିବେ। ଏଥିପାଇଁ ଛାତ୍ରଛାତ୍ରୀଙ୍କୁ ଯେଉଁ ସବୁ ପ୍ରଶ୍ନପତ୍ର ଦିଆଯିବ, ତାହାର ଉତ୍ତର ବହିରୁ ମିଳିବ। ଛାତ୍ରଛାତ୍ରୀଙ୍କୁ ପଚରାଯାଉଥିବା ପ୍ରଶ୍ନ ସିଧାସଳଖ ନ ହୋଇ ଟିକିଏ ବୁଲେଇ ବଙ୍କେଇ ପଚରାଯିବ। ଏଥର ଓପନ୍ ବୁକ୍ ପରୀକ୍ଷା କରାଯିବ। ଛାତ୍ରଛାତ୍ରୀଙ୍କୁ ସ୍ୱାଧୀନତା ମିଳିବ ପ୍ରଶ୍ନର ଉତ୍ତର ଲେଖିବାକୁ। ଛାତ୍ରଛାତ୍ରୀ ଯାହା ପଢ଼ିଛନ୍ତି ଓ ବୁଝିଛନ୍ତି, ତାହା ଉତ୍ତର ଖାତାରେ ଲେଖିବେ। ପରୀକ୍ଷାର 5 ମିନିଟ୍ ପୂର୍ବରୁ ଛାତ୍ରଛାତ୍ରୀଙ୍କ ମେଲ୍ ଆଇଡି କିମ୍ବା ହ୍ୱାଟ୍ସଆପ୍ ନମ୍ବରକୁ ପ୍ରଶ୍ନ ପଠାଯିବ। ଏହା ସହିତ ରେଭେନ୍ସା ୱେବସାଇଟ୍ରେ ମଧ୍ୟ ପ୍ରଶ୍ନକୁ ଛଡ଼ାଯିବ। ପରୀକ୍ଷାର 30 ମିନିଟ୍ ମଧ୍ୟରେ ଛାତ୍ରଛାତ୍ରୀ ଉତ୍ତର ଖାତାର ଫଟୋ ଉଠାଇ ବିଶ୍ୱବିଦ୍ୟାଳୟ ପକ୍ଷରୁ ଦିଆଯାଇଥିବା ଇମେଲ୍ ଆଇଡି କିମ୍ବା ହ୍ୱାଟ୍ସଆପ୍ରେ ପଠାଇବେ। ଛାତ୍ରଛାତ୍ରୀ ବହି ସହିତ ଅନ୍ୟାନ୍ୟ ସହାୟକ ବହି ପଢ଼ି ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରନ୍ତୁ ବୋଲି ରେଭେନ୍ସା ମୁଖ୍ୟ ପରୀକ୍ଷା ନିୟନ୍ତ୍ରକ ଅଧ୍ୟାପକ ଡକ୍ଟର ସୁଦର୍ଶନ ମିଶ୍ର କହିଛନ୍ତି। ରାଜ୍ୟରେ 3267 ନୂଆ ପଜିଟିଭ୍ ଚିହ୍ନଟ। କାଲି ରାଜ୍ୟରେ 3267 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 1961 ଏବଂ ସ୍ଥାନୀୟ ଅଞ୍ଚଳରୁ 1306 ଜଣ ଆକ୍ରାନ୍ତ ହୋଇଛନ୍ତି। ଏହା ଫଳରେ ରାଜ୍ୟରେ ପଜିଟିଭ୍ ସଂଖ୍ୟା 1,16,678କୁ ବୃଦ୍ଧି ପାଇଛି। କାଲି ଖୋର୍ଦ୍ଧା ଜିଲ୍ଲାରୁ 859, କଟକରୁ 384, ନୟାଗଡ଼ରୁ 70, ଗଞ୍ଜାମରୁ 97, ବଲାଙ୍ଗୀରରୁ 43, ବାଲେଶ୍ୱରରୁ 9, କୋରାପୁଟରୁ 83, ଭଦ୍ରକରୁ 138, ରାୟଗଡ଼ାରୁ 169, ପୁରୀରୁ 235, ସୁନ୍ଦରଗଡ଼ରୁ 127, ଜଗତସିଂହପୁରରୁ 66, ସମ୍ବଲପୁରରୁ 80, କଳାହାଣ୍ଡିରୁ 37, ଯାଜପୁରରୁ 23, କନ୍ଧମାଳରୁ 27, କେନ୍ଦ୍ରାପଡ଼ାରୁ 51, ମାଲକାନଗିରିରୁ 17, ଗଜପତିରୁ 29, ମୟୂରଭଞ୍ଜରୁ 134, ଝାରସୁଗୁଡ଼ାରୁ 37, ଢେଙ୍କାନାଳରୁ 18, ନବରଙ୍ଗପୁରରୁ 85, କେନ୍ଦୁଝରରୁ 107, ସୁବର୍ଣ୍ଣପୁରରୁ 66, ଅନୁଗୁଳରୁ 60, ବରଗଡ଼ରୁ 120, ନୂଆପଡ଼ାରୁ 40 ଏବଂ ଦେବଗଡ଼ରୁ 23 ଓ ବୌଦ୍ଧ ଜିଲ୍ଲାରୁ 44 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆରୋଗ୍ୟ ହେଲେ 2980 ମହାମାରୀ ଆକ୍ରାନ୍ତ। ରାଜ୍ୟରେ ମହାମାରୀରୁ ଆଉ 2980 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେମାନଙ୍କୁ ମିଶାଇ ଶୁକ୍ରବାର ସୁଦ୍ଧା 90,331 ଜଣ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ଦର୍ଶାଯାଇଛି। ଶୁକ୍ରବାର ଆରୋଗ୍ୟ ହୋଇଥିବା ମହାମାରୀଙ୍କ ଭିତରୁ କଟକ ଜିଲ୍ଲାରୁ ସର୍ବାଧିକ 654 ଜଣ ଅଛନ୍ତି। ରାଜ୍ୟରେ ଆଖି ବୁଜିଲେ ଆଉ 9 ମହାମାରୀ ଆକ୍ରାନ୍ତ। ରାଜ୍ୟରେ ଆଖି ବୁଜିଲେ ଆଉ 9 ମହାମାରୀ ଆକ୍ରାନ୍ତ। ଫଳରେ ରାଜ୍ୟରେ ମହାମାରୀଜନିତ ମୃତ୍ୟୁ ସଂଖ୍ୟା 531ରେ ପହଞ୍ଚିଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ପାଞ୍ଚଟି ଜିଲ୍ଲାରେ ଏହି 9 ଜଣଙ୍କ ମୃତ୍ୟୁ ଘଟିଛି। ବଲାଙ୍ଗୀରରୁ 2 ଜଣ ଚିହ୍ନଟ ହୋଇଥିବା ବେଳେ କଟକ, ଗଞ୍ଜାମ ଓ ଖୋର୍ଦ୍ଧାରୁ 2 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ସେହିପରି ରାୟଗଡ଼ା ଜିଲ୍ଲାରୁ ଜଣେ ମହାମାରୀ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ବିନା ଗ୍ୟାରେଣ୍ଟିରେ ଶିକ୍ଷା ଋଣ ଯୋଜନା ଆରମ୍ଭ କଲେ ସରକାର। ଛାତ୍ରଛାତ୍ରୀଙ୍କ ଅଧ୍ୟୟନ ସମୟରେ ଆସୁଥିବା ଆର୍ଥିକ ବୋଝକୁ ହାଲୁକା କରିବାକୁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ବିଦ୍ୟାଲକ୍ଷ୍ମୀ ଯୋଜନା ଆରମ୍ଭ କରିଛନ୍ତି। ଋଣ, ଶିକ୍ଷା ଏବଂ ବ୍ୟାଙ୍କର ଅନ୍ୟାନ୍ୟ ଯୋଜନା ସମ୍ବନ୍ଧୀୟ ସମସ୍ତ ସୂଚନା ଏହି ୱେବସାଇଟରେ ଛାତ୍ରଛାତ୍ରୀମାନଙ୍କୁ ଉପଲବ୍ଧ ହୋଇ ରହିବ। ପ୍ରଧାନମନ୍ତ୍ରୀ ବିଦ୍ୟାଲକ୍ଷ୍ମୀ ଯୋଜନା ଅନୁଯାୟୀ ଛାତ୍ରମାନେ 13ଟି ବ୍ୟାଙ୍କରୁ 126ଟି ପ୍ରକାରର ଋଣ ନେଇପାରିବେ। ଏହି ଯୋଜନା ଅଧୀନରେ ଛାତ୍ରମାନଙ୍କୁ ଋଣ ପାଇଁ କେବଳ ଗୋଟିଏ ଫର୍ମ ପୂରଣ କରିବାକୁ ପଡ଼ିବ। ଏହି ଯୋଜନା ଅଧୀନରେ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଶିକ୍ଷା ଋଣ ଉପରେ କୌଣସି ପ୍ରକାର ସିକ୍ୟୁରିଟି ଜମା କରିବାର ଆବଶ୍ୟକତା ନାହିଁ। ଅର୍ଥାତ୍ ଆପଣ ବିନା ଗ୍ୟାରେଣ୍ଟିରେ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ।
ଧାର୍ଯ୍ୟ ହେଲା ବ୍ଲୁ ଫ୍ଲାଗ ବିଚ୍ ଦର, ପର୍ଯ୍ୟଟକଙ୍କ ପାଇଁ ଖୁବ୍ ଶୀଘ୍ର ଖୋଲିବ। ପୁରୀ ବେଳାଭୂମିସ୍ଥିତ ବ୍ଲୁ ଫ୍ଲାଗ ବିଚ୍ରେ ଖୁବ୍ ଶୀଘ୍ର ବ୍ଲୁ ଫ୍ଲାଗ ଉଡ଼ିବ। ଅନ୍ତର୍ଜାତୀୟ ଜୁରି ଡେନମାର୍କ ଏହି ଅନୁମତି ଦେବା ପରେ ପୁରୀ ବେଳାଭୂମି ବିଶ୍ୱରେ ପରିଚିତ ହୋଇପାରିବ ଓ ଏଠାକୁ ପର୍ଯ୍ୟଟକଙ୍କ ସୁଅ ଛୁଟିବ। ଏହି ଦୌଡ଼ରେ ଥିବା ସମସ୍ତ ଆଠଟି ବେଳାଭୂମି ପରି ପୁରୀ ବେଳାଭୂମି ଏଥିପାଇଁ ପ୍ରସ୍ତୁତ ହୋଇସାରିଛି। ଖୁବ୍ ଶୀଘ୍ର ଏହା ପର୍ଯ୍ୟଟକଙ୍କ ପାଇଁ ଖୋଲି ଦିଆଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ଏଥିପାଇଁ ଦର ମଧ୍ୟ ଧାର୍ଯ୍ୟ ହୋଇଛି। ବେଳାଭୂମି ପରିଚାଳନା କମିଟି ଏହି ଦର ଧାର୍ଯ୍ୟ କରିଥିବା ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ ସୂଚନା ଦେଇଛନ୍ତି। ପୁରୀର ସ୍ଥାନୀୟ ଲୋକେ ଏହି ବେଳାଭୂମି ପାଇଁ ମାସିକିଆ ପାସ୍ ନେଇପାରିବେ। ଏଥିପାଇଁ ସେମାନଙ୍କୁ ମାସକୁ 300 ଟଙ୍କା ଦେବାକୁ ହେବ। ସେହିପରି ଜଣେ ପର୍ଯ୍ୟଟକ 3 ଘଣ୍ଟା ପାଇଁ 20 ଟଙ୍କା ଦେବେ। ପୁରା ଦିନ ବୁଲିବାକୁ ଚାହୁଁଥିଲେ 100 ଟଙ୍କା ଦେବାକୁ ହେବ। ସ୍ଥାନୀୟ ଲୋକ ପୁରା ଦିନକ ପାଇଁ ବୁଲିବାକୁ ଚାହୁଁଥିଲେ 50 ଟଙ୍କା ଧାର୍ଯ୍ୟ ହୋଇଛି। ଏଠାରେ ଧୂମ୍ରପାନ ଏବଂ ମଦ୍ୟପାନ ମଧ୍ୟ ନିଷିଦ୍ଧ କରାଯିବ ବୋଲି ଜିଲ୍ଲାପାଳ ବଲୱନ୍ତ ସିଂ ସୂଚନା ଦେଇଛନ୍ତି। ସବୁଦିନ ଚାଲିବ ଭୁବନେଶ୍ୱର ବଲାଙ୍ଗୀର ଇଣ୍ଟରସିଟି ଏକ୍ସପ୍ରେସ୍। ଭୁବନେଶ୍ୱର ବଲାଙ୍ଗୀର ଭୁବନେଶ୍ୱର ଇଣ୍ଟରସିଟି ସ୍ୱତନ୍ତ୍ର ଏକ୍ସପ୍ରେସ୍ 08493 ଓ 08494 ଏଣିକି ସବୁଦିନ ଚଳାଚଳ କରିବ। ଶୁକ୍ରବାରଠାରୁ ସପ୍ତାହରେ 5 ଦିନ ପରିବର୍ତ୍ତେ ପ୍ରତିଦିନ ଚଳାଚଳ କରିବାକୁ ପୂର୍ବତଟ ରେଳପଥ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏହି ଟ୍ରେନ୍ ସକାଳ 6ଟା 30ରେ ଭୁବନେଶ୍ୱରରୁ ଛାଡ଼ୁଥିବା ବେଳେ ବଲାଙ୍ଗୀରରୁ ଅପରାହ୍ନ 2ଟା 45ରେ ଛାଡ଼ୁଛି। ଗୃହ ପୃଥକବାସ ପାଇଁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ କହିଛନ୍ତି ଯେ ଭୁବନେଶ୍ୱର ଅପରେସନ ସେଣ୍ଟରରେ ଖୋଲିଥିବା 1929 କଣ୍ଟ୍ରୋଲ ରୁମ୍କୁ ଗୁରୁବାର ଠାରୁ ଶୁକ୍ରବାରଠାରୁ 24 ଘଣ୍ଟିଆ କରାଯିବ। ଏଥିପାଇଁ 10 ଜଣ ଅଧିକାରୀ, 10 ଜଣଙ୍କ କର୍ମଚାରୀଙ୍କୁ ନେଇ ଏଠାରେ ନିୟୋଜିତ କରାଯିବ। ସେମାନେ ଆକ୍ରାନ୍ତ ବା ସମ୍ପର୍କୀୟଙ୍କ ଫୋନ୍ ପାଇଲେ ତୁରନ୍ତ କ୍ୟାପିଟାଲ ହସ୍ପିଟାଲରେ ଏ ନେଇ ଥିବା ଡାକ୍ତରଙ୍କୁ ଫୋନ୍ ଲଗାଇ କନଫରେନ୍ସ କରିବେ। ଡାକ୍ତର ଆକ୍ରାନ୍ତଙ୍କୁ ପରାମର୍ଶ ଦେବେ। ଏହା ସହିତ ଆବଶ୍ୟକ ଥିଲେ ଆକ୍ରାନ୍ତଙ୍କୁ କେଉଁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ, ସେ ନେଇ ଆମ୍ବୁଲାନ୍ସ ପଠାଇବେ। ଏଥିପାଇଁ ସ୍ୱତନ୍ତ୍ର ଭାବେ ସାତଟି ଆମ୍ବୁଲାନ୍ସ ରହିବ ଏବଂ ଡାକ୍ତର ରହିବେ। ରାଜଧାନୀରେ କେଉଁ ହସ୍ପିଟାଲରେ କେତେ ଶଯ୍ୟା ଖାଲି ଅଛି, ତାର ଅପ୍ ଟୁ ଡେଟ୍ ତଥ୍ୟ ଭୁବନେଶ୍ୱର ଅପରେସନ ସେଣ୍ଟର ଓ କ୍ୟାପିଟାଲ ହସ୍ପିଟାଲରେ ରହିବ। ଏହାଦ୍ୱାରା ଗୁରୁତର ଆକ୍ରାନ୍ତଙ୍କୁ ତୁରନ୍ତ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇପାରିବ। ଖେଳ। ଆଇପିଏଲରୁ ଓହରିଲେ ହରଭଜନ ସିଂ। ଭେଟେରାନ ଅଫ୍ ସ୍ପିନର ହରଭଜନ ସିଂ ଚଳିତ ବର୍ଷ ଆଇପିଏଲ୍ ଖେଳିବେ ନାହିଁ। ବ୍ୟକ୍ତିଗତ କାରଣରୁ ସେ ଏଥିରୁ ଓହରି ଯାଇଛନ୍ତି। ତାଙ୍କ ନିଷ୍ପତ୍ତି ସମ୍ପର୍କରେ ଚେନ୍ନାଇ ସୁପର କିଙ୍ଗସ୍ ସିଏସ୍କେକୁ ଜଣାଇ ଦେଇଛନ୍ତି। ଏହା ସହିତ ମୁମ୍ବାଇ ଇଣ୍ଡିଆନ୍ସରୁ ମଧ୍ୟ ଲସିତ ମାଲିଙ୍ଗା ଖେଳିବେ ନାହିଁ ବୋଲି ସୂଚନା ମିଳିଛି। ପାଣିପାଗ ସୂଚନା। ରାଜ୍ୟରେ ଏବେ ମୌସୁମୀର ସ୍ଥିତି ଦୁର୍ବଳ ହେବାରେ ଲାଗିଛି। ମୌସୁମୀ ଟ୍ରଫ୍ ଲାଇନ୍ ବିକାନେର, ଜୟପୁର, ଶିବପୁରୀ, ସିନ୍ଧି ଦେଇ ଦକ୍ଷିଣ ଆସାମ ଆଡ଼କୁ ଗତି କରୁଛି। ଫଳରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ବର୍ଷା ହେବାର ସମ୍ଭାବନା ନାହିଁ। ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ଉପରେ ଥିବା ଘୂର୍ଣ୍ଣିବଳୟ ବର୍ତ୍ତମାନ ଉତ୍ତର ଛତିଶଗଡ଼ ଉପରେ ରହିଛି। ଏହା ପ୍ରଭାବରେ ଏବେ ଓଡ଼ିଶାର ମୌସୁମୀର ପ୍ରଭାବ ଅଧିକ ଶକ୍ତିଶାଳୀ ନାହିଁ। ଫଳରେ ରାଜ୍ୟରେ ଏବେ ହାଲକାରୁ ମଧ୍ୟମ ଧରଣର ହିଁ ବର୍ଷା ହେବ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ମୌସୁମୀ ଦୁର୍ବଳ ସ୍ଥିତି ଲାଗି ରହିବ। କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। 6 ତାରିଖରେ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଏତିକିରେ ସମ୍ବାଦ ଶେଷ ହେଲା। ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।